ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 24/1/2023ରେ ବହୁତ ସାରା ଅଫିସିଆଲ୍ ଅପଡ଼େଟ୍ ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡିପାର୍ଟମେଣ୍ଟ, ବିଭିନ୍ନ ସାରା ଡିପାର୍ଟମେଣ୍ଟର ଆପଣଙ୍କର ଅଫିସିଆଲ୍ ଅପଡ଼େଟ୍ ଅଛି। ଏବଂ ବିଶେଷ କରି ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଆପଣଙ୍କର ଜାଣନ୍ତି ଯେଉଁ 25 ଜାନୁଆରୀରେ ନ୍ୟାସନାଲ୍ ଭୋଟର୍ସ ଡେ ଅଛି, ତା ରିଗାର୍ଡ଼ିଂ ବର୍ତ୍ତମାନ ସମୟରେ ଗାଇଡ଼ଲାଇନ୍ ଜାରି କରାଯାଇଛି, ସେ ବିଷୟରେ ଆଲୋଚନା କରିବା। ଯାହାକି ଆପଣଙ୍କର ଦେଖନ୍ତୁ, ପ୍ରେସ୍ ରିଲିଜ୍ ବର୍ତ୍ତମାନ ଜାରି କରାଯାଇଛି ଯେଉଁ ଆପଣଙ୍କର OPS, ଅର୍ଥାତ୍ ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଏବଂ ଯାହା ବି କିଛି ଆମେ ଆନାଲିସିସ୍ କରିବା, ସବୁକିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ସହିତ। ସବୁଦିନ ଏଇଭଳି ଅପଡେଟ୍ ଇନଫର୍ମେସନ୍ ପାଇଁ ପ୍ରଥମରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବନ୍ଧୁମାନଙ୍କ ମଧ୍ୟରେ ସେୟାର କରିବା ସହିତ ଅଲ୍ ନୋଟିଫିକେସନ୍ ବଟନ୍ ଅନ୍ କରନ୍ତୁ। ଦେଖନ୍ତୁ, ପ୍ରଥମ ଲେଟର ରହିଛି Council of Secondary Higher Secondary Education Odisha, ଯେଉଁଥିରେ କି ଏଠି କ୍ଲିଅରଲି ଆପଣଙ୍କର ପରୀକ୍ଷା ତାରିଖ ସହିତ ଆଡ଼ମିଟ୍ କାର୍ଡ଼ ମଧ୍ୟ ଯାହାକି ଡିକ୍ଲେୟାର କରିଦିଆଯାଇଛି। ଇଏ ଚିଠି ଯାଇଛି ଆପଣଙ୍କର 24/1/2023ରେ ଏବେ ଏବେ, from Doctor Ashok Kumar Nayak, Odisha Education Service, OES, Controller of Examination, ଅର୍ଥାତ୍ ଯିଏକି ଆପଣଙ୍କର ଏକ୍ଜାମିନେସନ୍ କଣ୍ଟ୍ରୋଲର ଅଛନ୍ତି, to the principal of all high school, ଆପଣଙ୍କର କଲେଜ ଏବଂ ଆପଣଙ୍କର CHSE Odisha. ଏବଂ ଏଠି କ୍ଲିଅରଲି କୁହାଯାଇଛି ସବଜେକ୍ଟରେ, "Downloading of admit card and CNR of annual HS examination 2023, submission of CNR by the tag college at main examination center." ଏବଂ ଯେଉଁଥିରେ କି ଆପଣ ଯେଉଁମାନେ ରେଗୁଲାର, ଏକ୍ସ ରେଗୁଲାର ପିଲାମାନେ ଅଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ, ଭୋକେସନାଲ୍ ଷ୍ଟ୍ରିମ୍ରେ ସେମାନେ ପରୀକ୍ଷା ଦେବେ। ସବୁଠାରୁ ବଡ଼ କଥା ହେଉଛି ଆପଣମାନଙ୍କର ଯେଉଁ ପରୀକ୍ଷା ଏଠି କ୍ଲିଅରଲି ଲେଖି ଦିଆଯାଇଛି, ଦେଖନ୍ତୁ, 8 ଫେବୃଆରୀ 2023, ଅର୍ଥାତ୍ ଆପଣଙ୍କର principal of tag the college for requested to submit a copy for the CNR in the center which they are tag by the 8 February 2023 positively to the proper planning of the annual HS examination 2023 by the examination center. ତ CNR ଅନୁସାରେ ଆପଣଙ୍କର ଯାହାକି 8 ଫେବୃଆରୀ 2023 ପୂର୍ବରୁ ହିଁ ଆପଣମାନଙ୍କୁ ଟ୍ୟାଗ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି ଚିଫ୍ ଇଲେକ୍ଟ୍ରାଲ ଅଫିସର ଓଡ଼ିଶା ହୋମ୍ ରହିଛି ଆପଣଙ୍କର ଇଲେକ୍ସନ୍ ଡିପାର୍ଟମେଣ୍ଟ ତରଫରୁ ଏବଂ ଯେଉଁଥିରେ ଇଏ ଚିଠି ଯାଇଛି from Sushil Kumar Lohani, IAS, Chief Election Officer and ex officer, Principal Secretary to Government, to ଯାଇଛି the Principal Secretary to Government, Higher Education Department. ସବଜେକ୍ଟରେ clearly କୁହାଯାଇଛି ସେଲିବ୍ରେସନ୍ ଅଫ୍ ଆପଣଙ୍କର ଯାହାକି ନ୍ୟାସନାଲ୍ 13ତମ ନ୍ୟାସନାଲ୍ ଭୋଟର୍ସ ଡେ 25 ଜାନୁଆରୀରେ ଆପଣଙ୍କର ସେଲିବ୍ରେସନ୍ ପାଇଁ ଇଏ ଯାଇଛି ଚିଠି। ଆଜି ହେଲା 23, ଆପଣଙ୍କର 24 ତାରିଖ। ଆସନ୍ତାକାଲି ଯେଉଁ ଆପଣଙ୍କର ନ୍ୟାସନାଲ୍ ଭୋଟର୍ସ ଡେ ସେଲିବ୍ରେସନ୍ ପାଇଁ ଚିଠି ଯାଇଛି। ଏଠି କ୍ଲିଅରଲି କୁହାଯାଇଛି, "With reference to the subject cited above, I would like to say that since 25th January 2021, National Voter Day is being celebrated throughout the national on 25th January of the year according to ଆପଣଙ୍କର ଯାହାକି ନ୍ୟାସନାଲ୍ ଭୋଟର୍ସ ଡେ ଯେମିତି ସେଲିବ୍ରେଟ୍ କରାଯାଏ, ଯେଉଁ ଜାଣନ୍ତି ଆପଣମାନେ 18 ବର୍ଷରୁ ଉର୍ଦ୍ଧ୍ୱ ବା ଏଜ୍ ଗ୍ରୁପ୍ର ପିଲାମାନେ ଯେଉଁମାନେ କି ପାର୍ଟିସିପେଟ୍ କରନ୍ତି, ତ ସେ ରିଗାର୍ଡ଼ିଂ ଏ ଚିଠି ଯାଇଛି। ଏବଂ ଆପଣଙ୍କର ଦେଖନ୍ତୁ, ଦିନ 1 ବେଳେ ଆପଣଙ୍କର ଯାହାକି କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ ପାଳନ କରିବା ପାଇଁ ବର୍ତ୍ତମାନ ସମୟରେ ଚିଠି ଜାରି କରାଗଲା। ତାପରେ ଦେଖନ୍ତୁ, ଇଏ ଚିଠି ଅଛି ଜଏଣ୍ଟ ଫୋରମ୍ ଫ୍ରମ୍ ଆପଣଙ୍କର ଯାହାକି Restoration of the Old Pension Scheme press release କରାଯାଇଛି for the favour of publication National Convention of ଆପଣଙ୍କର SCRAP NPS, New Pension Scheme, and ଆପଣଙ୍କର Restore the Defunct Old Pension Scheme held at New Delhi on 21/1/2023. ଆପଣଙ୍କର 21/1/2023ରେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଆପଣଙ୍କର paramilitary forces, state government, autonomous bodies and teachers. ଏଠି କ୍ଲିଅରଲି ଲେଖାଯାଇଛି, "The National Pension Scheme, NPS, implemented for the central government employees required on the or after 1/1/2004 and also implemented by various state government for their employees from different dates and year is now proved to be disastrous and employees after their retirement from service." ତ ଆପଣମାନେ ଜାଣନ୍ତି, ରାଜ୍ୟରେ ଆପଣଙ୍କର ଯାହାକି NPS ବା ନ୍ୟୁ ପେନ୍ସନ୍ ସ୍କିମ୍ ବଦଳରେ OPS, old pension scheme ଲାଗୁ କରିବା କଥା କୁହାଯାଉଛି। ଇତିମଧ୍ୟରେ ଯେଉଁ ପ୍ରେସ୍ ଇସ୍ତାହାର ପ୍ରକାଶ ପାଇଛି, ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଯାହାକି National Council for Central Government ଏମ୍ପ୍ଲୟିଜ୍ମାନଙ୍କ ପାଇଁ, ତାହା ବର୍ତ୍ତମାନ ସମୟରେ ପ୍ରେସ୍ ରିଲିଜ୍ ଜାରି କରାଯାଇଛି। ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ଆପଣ ଡିଟେଲ୍ସରେ ମଧ୍ୟ ସେଠୁ ପାଇପାରିବେ। ଏବଂ ଏଠି ମଧ୍ୟ କ୍ଲିଅରଲି ଆପଣଙ୍କର ଡେଟ୍ ୱାଇଜ୍ ସବୁକିଛି ମେନସନ୍ କରାଯାଇଛି। ତାପରେ ଦେଖନ୍ତୁ, ମାଧ୍ୟମିକ ବିଦ୍ୟାଳୟ କର୍ମଚାରୀ ଶିକ୍ଷକ ସଂଘ ତରଫରୁ ରହିଛି ଇଏ ଚିଠି। Secondary School Employees Association Odisha Ganjam ବ୍ରାଞ୍ଚରୁ ଇଏ ରହିଛି, ବ୍ରହ୍ମପୁରରୁ ଚିଠି ଏବଂ ଲେଟର ନମ୍ବର ରହିଛି 4, ଡେଟ୍ ରହିଛି 23/1/2023ରେ। ଏ ଚିଠି ଜାରି କରାଯାଇଛି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାନ୍ତି, ରାଜ୍ୟ ସମ୍ପାଦକ, ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ସଂଘ ଅସ୍ତା। ବିଷୟରେ କୁହାଯାଇଛି ଗ୍ରିଭାନ୍ସ ଫର୍ the discussion ଉପରେ କିଛି ମତାମତ। ଏବଂ ଆପଣମାନେ ଜାଣନ୍ତି, ଯେଉଁ ଆପଣଙ୍କର ଗ୍ରେଡ୍ ପେ ବର୍ତ୍ତମାନ ସମୟରେ ଜାରି କରାଯାଇଛି, ତାକୁ ଆଧାର କରି ପ୍ରକୃତରେ କେତେ କ୍ଷତି ପାଉଛନ୍ତି, ତା ରିଗାର୍ଡ଼ିଂ ଏଠି ଚିଠି ଜାରି କରାଯାଇଛି। ଯେଉଁଥିରେ ଯଦି ଆପଣମାନେ ଦେଖିବେ ଯେ ଯେଉଁ 1/1/2023 ବା ଜାନୁଆରୀ 1, 2023ରୁ 2004 ଅନୁଦାନ ଅନୁସାରେ ଯେଉଁମାନେ 33,900 ସାଙ୍ଗକୁ 38% ଆପଣଙ୍କର ଡିଏକୁ ଧରି 46,782 ଟଙ୍କା ପାଉଛନ୍ତି, ସେମାନେ ବର୍ତ୍ତମାନ ପାଉଛନ୍ତି 42,840 ଟଙ୍କା, ଅର୍ଥାତ୍ ପୂର୍ବଠାରୁ କମ୍ ପାଇବେ 4,002 ଟଙ୍କା। 2008 ଅନୁମୋଦନ ମଧ୍ୟରେ ଯେଉଁମାନେ 46,700 82 ଟଙ୍କା ପାଉଛନ୍ତି, ସେମାନେ ବର୍ତ୍ତମାନ ପାଇବେ 41,538 ଟଙ୍କା ଏବଂ ପୂର୍ବଠାରୁ କମ୍ ପାଇବେ 5244 ଟଙ୍କା। ତାପରେ ଦେଖନ୍ତୁ, Director of the Secondary Education Odisha, Bhubaneswar ତରଫରୁ ରହିଛି ଚିଠି to the Director of the Higher Secondary Education Odisha। ସବଜେକ୍ଟରେ clearly କୁହାଯାଇଛି, information regarding appointment in the regular government establishment during the period from 1/1/2005ରୁ 17/9/2005। ଅର୍ଥାତ୍ ଆପଣଙ୍କର 2005ର 1 ତାରିଖରୁ ଆପଣଙ୍କର ଯାହାକି 17/9/2005 ମଧ୍ୟରେ କେହି ଜଣେ ବି ଆପଣଙ୍କର ଯାହାକି ରେଗୁଲାରାଇଜ୍ ହୋଇନାହାନ୍ତି ବୋଲି ଏଠି Director of the Secondary Education Odisha, Bhubaneswar ତରଫରୁ ଚିଠି ଜାରି କରାଯାଇଛି। OTV ଏବଂ ବିଭିନ୍ନ ଜାଗାରେ ଆପଣମାନେ ପାଇପାରିବେ। ଦେଖନ୍ତୁ, one time age limit relaxation for Odisha Police Constable recruitment। କେବଳ ମାତ୍ର ଥରେ ଆପଣଙ୍କର 4 ବର୍ଷ ପାଇଁ କୋହଳ କରାଯାଇଛି। Age limit relax by the 4 years, ଅର୍ଥାତ୍ ପୁରା 4 ବର୍ଷ ଆପଣଙ୍କର ଏଜ୍ ଲିମିଟ୍ କୋହଳ କରାଯାଇଛି। ଓଡ଼ିଶା ହାଇକୋର୍ଟ ଇମ୍ପୋର୍ଟାଣ୍ଟ ଡିସିସନ୍। ଇଏ ଆପଣଙ୍କର ମାନ୍ୟବର ମହାମହିମ ଓଡ଼ିଶା ହାଇକୋର୍ଟ ଇଏ ନିଷ୍ପତ୍ତି ଯାହାକି ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ ଭର୍ଡିକ୍ଟ ଥିଲେ on December 30, 2022 recruitment notification ଅନୁସାରେ ଫାଇନାଲି 4 ବର୍ଷ ଆପଣଙ୍କର ଯାହାକି ଓଡ଼ିଶା କନେଷ୍ଟବଲରେ ଏଜ୍ ରିଲାକ୍ସେସନ୍ କୋହଳ କରାଯାଇଛି। ନୌସେନାରେ INRS ଆପଣଙ୍କର ବାଗିର ବର୍ତ୍ତମାନ ସମୟରେ ପୁଣି ଥରେ ସାମିଲ। ପୁଣି ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ପରୀକ୍ଷା ପ୍ରସ୍ତୁତିରେ ସାହାଯ୍ୟ କରିବ ଅଗ୍ରୋଦୟା। CBSE ଛାତ୍ରଛାତ୍ରୀଙ୍କ ପାଇଁ ସମ୍ବାଦ ଡିଜିଟାଲର ଅଭିନବ ପ୍ରୟାସ ଜାରି କରାଯାଇଛି, ନିଶ୍ଚିତ ରୂପରେ ସ୍ୱାଗତଯୋଗ୍ୟ। If the government accept our demand of six national increments, ତାହେଲେ 2001 ମସିହାରୁ ଆପଣ ଯଦି ଦେଖିବେ, ତାହେଲେ 2000 ଆପଣଙ୍କର 23 ମସିହା ପର୍ଯ୍ୟନ୍ତ OPS ଆପଣଙ୍କର ଯେଉଁ କେତେ ଲାଗୁ ହେବ ଏବଂ ଅଣ୍ଡର NPS ଅନୁସାରେ କେତେ ଲାଗୁ ହେବ, ତାର ଗୋଟିଏ ବର୍ତ୍ତମାନ ସମୟରେ ଫର୍ମାଟ୍ ଜାରି କରାଯାଇଛି। ଏହାର ଡିଟେଲ୍ସ ଭିଡ଼ିଓ ଆସନ୍ତାକାଲି ମଧ୍ୟ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତେବେ ଯେଉଁ ଖାଲି ପଡ଼ିଛି 5833 ଶିକ୍ଷକ ପଦବୀ, 30/11ର ଇଏ ନୋଟିସ୍ ଆସିଥିଲା। ଯଥାଶୀଘ୍ର ସେ ପଦବୀ ପୂରଣ କରିବା ପାଇଁ ବର୍ତ୍ତମାନ ସମୟରେ ଡିମାଣ୍ଡ ଜୋର ଧରିଛି। ଏବଂ ଆପଣମାନେ ଦେଖନ୍ତୁ, Director of the Secondary Education Odisha ତରଫରୁ ଇଏ ଚିଠି ଟୁ ଯାଇଛି the principal of 30 nodal higher secondary school, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି extension of the date of organization of the self defence training program ବା SDTP for the girl student of class XI during the session 2022-2023। ଅର୍ଥାତ୍ ଯେଉଁ ଆପଣମାନଙ୍କର ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମ ହୁଏ, ତାକୁ ପୁଣି ଥରେ ଏକ୍ସଟେଣ୍ଡ କରିଦିଆଯାଇଛି। ତାପରେ ଦେଖନ୍ତୁ, 5ରୁ ବୋର୍ଡ଼ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଆସିବ ଏବଂ ଜାନୁଆରୀ ଆପଣମାନେ ଜାଣନ୍ତି ଯେଉଁ ପରୀକ୍ଷା, ଯେଉଁମାନେ କି ଆପଣମାନେ ଦେଖନ୍ତୁ, 40% ମାର୍କ ରହିଥିଲା ବେଳେ HSCଙ୍କ ଲାଗି 35% ମାର୍କ ଜାରି କରାଯାଇଛି। ଏବଂ ସବୁଠାରୁ ବଡ଼ କଥା, ଆଜି ଦିନର ଯାହା ବି ଅଫିସିଆଲ ଅପଡ଼େଟ୍ ଅଛି ମୁଁ ଆପଣମାନଙ୍କୁ ଦେଖେଇଲି। ଏବଂ ଦେଖନ୍ତୁ, 24 ଜାନୁଆରୀରେ ଆପଣଙ୍କର ସବୁକିଛି governmental resolution PDF file ସହିତ ଆପଣମାନେ ଆମ ଚ୍ୟାନେଲର ଭିଡ଼ିଓ ପାଇଲେ। ତେଣୁ ଆପଣମାନଙ୍କୁ ସବୁବେଳେ କହିଛି, ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information with governmental resolution PDF file ସହିତ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଏବଂ ଯେକୌଣସି ବି ଆପଣମାନଙ୍କର ଅପଡ଼େଟ୍ ରହୁଛି, ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ରିପ୍ଲାଏ ଦେବି। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ବିଦାୟ ଦିଅନ୍ତୁ ଏବଂ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।